ଦିନକୁ ଦିନ ଘୁମୁସର ଅଞ୍ଚଳରେ ଚୋରଙ୍କ ଆତଙ୍କ ତଥା ଚୋରି ଘଟଣା ବୃଦ୍ଧି ପାଇବାରେ ଲାଗିଛି। କେତେବେଳେ ମନ୍ଦିର ତ କେତେବେଳେ ବାସଗୃହ, ରୋକ ଲାଗୁନି ଚୋରି ଘଟଣା। ନାକେଦମ କରୁଛି ମନ୍ଦିର ଚୋର ଆତଙ୍କ। କିଛିଦିନ ବ୍ୟବଧାନରେ ଦେଖିବାକୁ ମିଳୁଛି ଚୋରି ଘଟଣା। କିନ୍ତୁ ଭଞ୍ଜନଗର ପୋଲିସର ଚେଷ୍ଟା ଫଳରେ କିଛି ସିରିଜ ମନ୍ଦିର ଲୁଟ୍ର ପର୍ଦ୍ଦାଫାଶ ହେବା ସହ ଚୋରଙ୍କୁ ଧରିବା ସହ ଚୋରି ସାମଗ୍ରୀ ଉଦ୍ଧାର ହୋଇଛି। ଗତ କିଛିଦିନ ତଳେ ଭଞ୍ଜନଗର ସହରର ସତ୍ୟସାଇ ବିହାର ଓ ବେଲଗୁଣ୍ଠା ରୋଡରେ ଦୁଇଟି ଘରେ ଘରେ କେହି ନଥିବା ବେଳେ ତାଲା ଭାଙ୍ଗି ଚୋରମାନେ ଚୋରି କରିଥିଲେ ଏବଂ ଘର ମାଲିକ ରାହୁଳ ପାତ୍ର ଓ ଅଶୋକ କୁମାର ପ୍ରଧାନଙ୍କ ଅଭିଯୋଗ କ୍ରମେ ଭଞ୍ଜନଗର ପୋଲିସ ଚତୁରତାର ସହ ଦୁଇ ଅଭିଯୁକ୍ତ ବାଉଁଶଲୁଣ୍ଡି ଗ୍ରାମର କୁଖ୍ୟାତ ଚୋର ବଳିଆ ନାୟକ ଓ ଖୋର୍ଦ୍ଧା ବୋଲାଗଡ଼ ଅଞ୍ଚଳର ଗୋବିନ୍ଦ ପ୍ରଧାନଙ୍କୁ ଗିରଫ କରିଛି।
ଚୋରି ଯୋଉ ହେଇଥିଲା, ସେ ହେଉଛି ମୋର ଭଉଣୀ ଆଉ ଝିଅ, ତାଙ୍କ ଘର।
କୋଉଠି, କେମିତି, କେବେ ଚୋରି ହେଇଥିଲା?
30 ତାରିଖ ଦିନ ରାତି। ତ ମୋ ଭଉଣୀ ରହୁଛନ୍ତି ଭଞ୍ଜନଗର ସ୍ଥିତ ସତ୍ୟସାଇ ନଗର, ମହର୍ଷି ଫୋର୍ଥ ଲାଇନ୍। ତ ସେମାନେ ଦଦଲୁଣ୍ଡା ଯାଇଥିଲେ। ତ 30 ତାରିଖ ଦିନ ସେମାନେ ଘରେ ପଶିକି କବାଟ ଭାଙ୍ଗିକି, ଦ୍ୱାରବନ୍ଧ ଭାଙ୍ଗି ନେଇଯାଇଛନ୍ତି। ଯେତେବେଳେ ନୂଆ ବର୍ଷ ଦିନ ମୋ ଭଣଜା ଆସିଲା ଘରକୁ, ଦେଖିଲା ବେଳକୁ କବାଟ ଖୋଲା ଅଛି, ଚାବି ଭଙ୍ଗା ହେଇଛି। ଯେତେବେଳେ ଘର ଭିତରେ ଦେଖିଲା ବେଳକୁ ସବୁ ଜିନିଷପତ୍ର ପଡ଼ିଛି। ତାପରେ ଆମେ ଆସିକି ଏଫଆଇଆର ଦେଲୁ। ତାପରେ ତାପରେ ଭଞ୍ଜନଗର ଥାନା ଜଣାଇଲା, ତାଙ୍କେ ତୁରନ୍ତ ପଦକ୍ଷେପ ନେଲେ, ବହୁତ ସହଯୋଗ କରିଛନ୍ତି।
ତୁରନ୍ତ ସାର୍, ତୁରନ୍ତ।
ଭଞ୍ଜନଗର ପୋଲିସ ଷ୍ଟେସନ ମାନେ IIC sir, Jena sir, Mohanty sir ବହୁତ କୋଅପରେଟ୍ କରିଛନ୍ତି।
ଆପଣଙ୍କର ଯେତିକି ଜିନିଷ ସବୁ ହଜିଥିଲା, ସବୁ ଯାକ ପାଇଲେ ନା ଆଉ କିଛି?
ହଁ, ସବୁ ଯାକ ଜିନିଷ ପ୍ରାୟ ରିକଭରି ହେଲା, ବହୁତ କୋଅପରେଟ୍ କରିଛନ୍ତି।
ସେମାନଙ୍କଠାରୁ ବହୁ ସୁନା, ରୂପା ଅଳଙ୍କାର, ଘର ଆସବାବପତ୍ର, ଗ୍ୟାସ୍ ଟାଙ୍କି, ଚୁଲା, ବାହାର ଦେଶର ଟଙ୍କା, ଟିଭି ଇତ୍ୟାଦି। ଏହା ସହ ସେମାନଙ୍କଠାରୁ ଖଣ୍ଡା, କାତି, ଶାବଳ ଭଳି ମାରଣାସ୍ତ୍ର ଜବତ କରିବା ସହ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି।
ଗଞ୍ଜାମ ଏସ୍ପି ସାର୍ଙ୍କର ନିର୍ଦ୍ଦେଶରେ ଏବଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭଞ୍ଜନଗର ଥାନା ଅଞ୍ଚଳରେ ସଂଗଠିତ ସିରିଜ୍ ଘର ଭଙ୍ଗା ଦୁଇ ଜଣିଆ ଚୋର ଗ୍ୟାଙ୍ଗକୁ ଭଞ୍ଜନଗର ଥାନା ଆଇଆଇସି ଜୀବନାନନ୍ଦ ଜେନା ଏବଂ ତାଙ୍କର ଟିମ୍ ଡିଟେକ୍ସନ୍ କରିଛନ୍ତି। ସଫଳତାପୂର୍ବକ ଦୁଇ ଜଣଙ୍କୁ ଧରି ଏବଂ ସିରିଜ୍ ବର୍ଗୁଲାରୀ ମାମଲାରେ ହେଇଥିବା ବିଭିନ୍ନ ପ୍ରକାର ଚୋରି, ଯଥା ସୁନା ଗହଣା ଏବଂ ଆସବାବପତ୍ର, antique items, foreign currency notes ଏବଂ ବିଭିନ୍ନ ପ୍ରକାର ଜିନିଷ ଆପଣମାନଙ୍କ ସାମ୍ନାରେ ଅଛି, ଟିଭି ଏବଂ ହାଉସ୍ ହୋଲ୍ଡ ଆର୍ଟିକିଲ୍ସ ସମ୍ପୂର୍ଣ୍ଣ ରୂପେ ରିକଭରି କରିବାକୁ ସଫଳତା ହାସଲ କରିଛନ୍ତି। ଏବଂ ଏହି ସଂକ୍ରାନ୍ତରେ ଯେଉଁ ଦୁଇ ଜଣିଆ ଗୋଟେ ଘର ଭାଙ୍ଗି ଚୋରି କରୁଥିବା ଗ୍ୟାଙ୍ଗ ଗୋବିନ୍ଦ ପ୍ରଧାନ ଏବଂ ବଳିଆ ନାୟକ ଦୁଇ ଜଣଙ୍କୁ ଧରିଛନ୍ତି। ସେମାନେ ସ୍ୱୀକାରନାମା ଦେବା ପୂର୍ବକ ସମସ୍ତ ଜିନିଷର ରିକଭରି ଆମକୁ ଦେଇଛନ୍ତି ଏବଂ ଏଇ ସଫଳତା ଆଗାମୀ ଦିନରେ ଭଞ୍ଜନଗରବାସୀଙ୍କର ତାଙ୍କର ଧନ ଜୀବନ ସୁରକ୍ଷା ନିମନ୍ତେ ଆମର ପ୍ରୟାସ ଜାରି ରହିବ।
ଗୋଲ୍ଡ କେତେ ଏବଂ
କେତେ ଟଙ୍କା ମୂଲ୍ୟର ସାର୍ ସାମଗ୍ରୀ ଜବତ ହୋଇଛି ସାର୍?
ଲକ୍ଷାଧିକ ଟଙ୍କାର ମୂଲ୍ୟର ସାମଗ୍ରୀ ଜବତ ହେଇଛି।
ସାର୍, ପୂର୍ବରୁ ଏମାନଙ୍କ ଉପରେ କିଛି ଅପରାଧିକ ମାମଲା ରହିଛି?
ଏମାନେ ପୂର୍ବରୁ ବିଭିନ୍ନ ଅପରାଧରେ, ଏ ଚୋରି ସଂକ୍ରାନ୍ତୀୟ, ବେସିକାଲି ସିନ୍ଧି ଚୋରି, ଘର ଭଙ୍ଗା ଚୋରି, ଏଇ ମାମଲାରେ ୟାଙ୍କର ଆଗରୁ କେସ୍ ପତ୍ର ଅଛି। ଏମାନେ ଜେଲ୍ ମଧ୍ୟ ଯାଇଛନ୍ତି।
ସାର୍, ଡକାୟତ ଯୋଜନା କଣ ଥିଲା ସାର୍, ଯୋଉ ଖଣ୍ଡା କାଠି ଜବତ ହୋଇଛି?
ଏମାନଙ୍କ ପାଖରୁ ହାଉସ୍ ବ୍ରେକିଂ ଇନଷ୍ଟ୍ରୁମେଣ୍ଟ, ଘର ଭାଙ୍ଗିବା ପାଇଁ ଯେଉଁ ସରଞ୍ଜାମ ଅଛି, ସ୍ପେଶାଲାଇଜ୍ ଯେଉଁ ସରଞ୍ଜାମ ସେମାନେ ତିଆରି କରିଛନ୍ତି, ତାହା ଜବତ ହେଇଛି। ଏବଂ ସେମାନେ ଏଇଟା ହେଉଛି ଗୋଟେ ଘର ଭଙ୍ଗା ଚୋରି ଗ୍ୟାଙ୍ଗ। ଡକାୟତି ଡିଫରେଣ୍ଟ, ଏଇଟା ଘର ଭଙ୍ଗା ଚୋରି ଗ୍ୟାଙ୍ଗ। ସାଧାରଣତଃ ଏମାନେ ମଧ୍ୟ କିଛି ମାରଣାସ୍ତ୍ର ରଖିଥାନ୍ତି ନିଜ ପାଖରେ, ତ ହଠାତ୍ ରାତିରେ ଯଦି କାହାକୁ କିଏ ତାଙ୍କୁ ବିରୋଧ କରେ, ତାଙ୍କୁ ଆକ୍ରମଣ କରିବା ପାଇଁ ରଖିଥାନ୍ତି। କିନ୍ତୁ ଏଇଟା ହେଉଛି ଗୋଟେ ଘର ଭଙ୍ଗା ଚୋରି ଗ୍ୟାଙ୍ଗ।
କେତେଟା ଦୁଇଟି କେସ୍ ସାର୍ ସବୁ?
ବର୍ତ୍ତମାନ ସୁଦ୍ଧା ଦୁଇଟି କେସ୍ ଆମ ନଜରକୁ ଆସିଛି। ଆମେ ରୁଜୁ କରିଛୁ ଦୁଇଟି କେସ୍। ଦୁଇଟି କେସ୍ର ସମସ୍ତ ଜିନିଷ ରିକଭରି ହେଇଛି ଏବଂ ଏମାନେ ଅନ୍ୟାନ୍ୟ ବିଭିନ୍ନ ଚୋରି ମକଦ୍ଦମାରେ ମଧ୍ୟ ସମ୍ପୃକ୍ତ ଥିବାର ବିଶ୍ୱାସ କରାଯାଉଛି। ଆମ ପାଖରେ ଖବର ମଧ୍ୟ ଅଛି। ସେ ମଧ୍ୟ ଆପଣମାନଙ୍କୁ ଠିକ୍ ସମୟରେ ଜଣାଇ ଦିଆଯିବ।
ଏଇ ଗ୍ୟାଙ୍ଗ ପଛରେ ଆଉ କିଛି ଜଣ ଥିବା ଜଣାପଡୁଛି?
ଏଇଟା ବେସିକାଲି ଗୋଟେ ଦୁଇ ଜଣିଆ ଚୋରି ଗ୍ୟାଙ୍ଗ, ଘର ଚୋରି।
ସାର୍, ଦୁଇ ଜଣ ଚୋର କୋଉ ଥାନା ଅଞ୍ଚଳର?
ଆମର ଗୋଟେ ହେଉଛି ତ ଆମର ଭଞ୍ଜନଗର ଥାନା ଅଞ୍ଚଳର, ଆଉ ଜଣେ ତାର ଯିଏ ସହଯୋଗୀ ଅଛନ୍ତି ସେ ଖୋର୍ଦ୍ଧା ଅଞ୍ଚଳର। ଏବଂ ସିଏ ଏଇଠିକୁ ଆସନ୍ତି, ଆସିକି ଦୁଇ ଜଣଙ୍କ ମିଶି ରାତିରେ ସେମାନେ ଘର ଭାଙ୍ଗିକି ନିଛାଟିଆ ଅଞ୍ଚଳରେ ତାଲା ପଡ଼ିଥିବା ଘର ସେମାନେ ଦିନବେଳେ ନଜର କରନ୍ତି ଏବଂ ରାତିରେ ଭାଙ୍ଗନ୍ତି, ଚୋରି କରନ୍ତି।
ଆଜି ଏକ ଭଞ୍ଜନଗର ପୋଲିସ ପ୍ରେସ୍ ରିଲିଜରେ ତଥ୍ୟ ଦେବା ସହ ଜବତ ହୋଇଥିବା ଜିନିଷ ଘର ମାଲିକକୁ ହସ୍ତାନ୍ତର କରିଛି। Bureau report, journalist pen.